ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟସ୍ଥ ଜାତୀୟ ରାଜପଥ ଅବରୋଧ କଲେ ନବନିର୍ମାଣ କୃଷକ ସଂଗଠନ। ଚଳିତ ବର୍ଷ ଲଗାଣ ବର୍ଷା ଓ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି ଚାଷୀ। ଚାଷୀଙ୍କ ଉପଯୁକ୍ତ ହକ୍ ସହ ବନ୍ୟାର ସ୍ଥାୟୀ ପ୍ରତିକାର, ଜଳ ନିଷ୍କାସନ ଓ ରିଲିଫ କୋଡ୍ ସଂଶୋଧନ ସହ କେନ୍ଦ୍ରୀୟ କୃଷି ବିରୋଧୀ ବିଲ୍ ବିରୋଧରେ ଚାଷୀ ସତ୍ୟାଗ୍ରହ ଆନ୍ଦୋଳନ କରିଛି ଚାଷୀ ସଂଗଠନ। ମୁଖ୍ୟ ଦୁଇ ଗୋଟି ଦାବି ନେଇ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ପ୍ରତି ଏକର ପିଛା 15,000 ଟଙ୍କା ଏବଂ ଭାଗ ଚାଷୀଙ୍କୁ 7500 ଟଙ୍କା ପ୍ରଦାନ ପାଇଁ ଦାବି ହୋଇଥିଲା। ବନ୍ୟା ପ୍ରଭାବିତ ଜିଲ୍ଲାର ଚାଷୀମାନଙ୍କୁ ଏକଜୁଟ କରିଛି ସଂଗଠନ। ଏହାକୁ ନେଇ ଯାଜପୁର ଜିଲ୍ଲା ପୋଲିସ ଏସ୍ଡିପିଓ, ସ୍ଥାନୀୟ ଥାନା ଅଧିକାରୀଙ୍କ ସମେତ ଅନେକ ପୋଲିସ ଫୋର୍ସ ମୁତୟନ ସହ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବା ସହ ଘଟଣାସ୍ଥଳରେ ଯାଜପୁର ଏଡିଏମ୍ ପହଞ୍ଚି ବୁଝାସୁଝା କରିବା ପରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
କାଲି ଆମର ଯେଉଁ ରିଲିଫ୍ ସବୁ ପାଇଛନ୍ତି, ସେଇଟା ସଠିକ୍ ମାନେ ଇଏ ହେଇନି। ଆମେ କାଲି ବ୍ଲକ ପରିସରକୁ ଆମେ ଯାଇଥିଲୁ, ଆମେ ବିଡ଼ିଓଙ୍କୁ ମଧ୍ୟ ଏ ଭିତରେ ଅବଗତ କରାଇଥିଲୁ। ବହୁତ ଲୋକ ଘର ନମ୍ବର ଅଛି, ସେମାନେ ବି ପାଇନାହାନ୍ତି। ରାସନ କାର୍ଡ଼ ଅଛି, ସେମାନେ ବି ପାଇନାହାନ୍ତି। ଆଉ ଗୋଟେ ଘର ପିଛା ଦୁଇଟା ଚାରିଟା ଲେଖାଏଁ ମଧ୍ୟ ହେଇଛି। ଏହାର ତଦନ୍ତ କରାଯାଉ।
ଇଏ ଗୋଟେ ଅନ୍ଧା କାନୁନ ଗୋଟେ 70 ବର୍ଷ ଧରିକି ଚାଲିଛି। ଆପଣ ଆଜିର 70 ବର୍ଷ ତଳର ନା ହଳ ମଜୁରୀ ଅଛି, ନା ସାର ବିହନ ମଜୁରୀ ଅଛି, ନା ମୂଲିଆ ମଜୁରୀ ଅଛି। ଏଇ ଯେଉଁ ଆଇନ କି କାହିଁକି ରଖିଛନ୍ତି? ଆମେ ଆଜି ଏକର ପିଛା 15,000 ଖର୍ଚ୍ଚ କରିବୁ। ଏଠି 2.5 ଏକରକୁ ମାନେ ହେକ୍ଟର ପିଛା ଆପଣ କରିବେ 6500 ଟଙ୍କା। ଆମ ମୁଖ୍ୟମନ୍ତ୍ରୀ ଦୟା କରିକି 300 ଟଙ୍କା ବୃଦ୍ଧି କରିଛନ୍ତି। ଏଥିରେ କ'ଣ ଚାଷୀ ଆଜ୍ଞା ବଞ୍ଚିବ? ଏ ଫଟା ପାଲ ଚାରି ଭାଗ କରିକି ଲୋକଙ୍କୁ ଦେବେ, କୋଉଠି କାହାକୁ 50 କିଲୋ ଚାଉଳ ଦେବେ, ଏଇଥିରେ କ'ଣ ଚାଷୀ ବଞ୍ଚିପାରିବ କେବେ ହେଲେ?
ପ୍ରଥମ ଦାବି ହେଉଛି ରିଲିଫ କୋଡ୍ ସଂଶୋଧନ। ଦ୍ୱିତୀୟ ହେଉଛି ଯେଉଁଟା କେନ୍ଦ୍ରୀୟ କାନୁନ, କଳା କେନ୍ଦ୍ରୀୟ କାନୁନ ଆସିଛି ଯେ ଚାଷୀକୁ ତାର ମାଟି ପାଦ ତଳୁ ଖସିଯିବ, ଏ ଦୁଇଟା ପାଇଁ ସତ୍ୟାଗ୍ରହ ଆରମ୍ଭ ହେଉଛି। ପ୍ରଥମ କଥା ହେଉଛି ଯେଉଁ ବନ୍ୟା ହେଇଛି, ସରକାର କହୁଛନ୍ତି ଏକର ପିଛା 2000 ଟଙ୍କା ଦେବେ ଅଣଚାଷ ଜମି। ଆମେ କହୁଛୁ ତାର ଖର୍ଚ୍ଚ ହେଇଛି 15,000 ଟଙ୍କା, ତାକୁ 15,000 ଟଙ୍କା ଦିଆଯାଉ।
ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କରାଗଲା, ଯେଉଁମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଥିଲେ, ଯେଉଁ ପରିବାର ଲୋକମାନଙ୍କୁ 50 କିଲୋ ଚାଉଳ ଏବଂ 500 ଅଧିକାରୀ ରହୁଛନ୍ତି, କୃଷି ବିଭାଗର ଅଧିକାରୀ ରହୁଛନ୍ତି ଏବଂ ସେମାନଙ୍କୁ ତାଙ୍କ ଘର ସର୍ଭେ କଲା ପରେ ଘର ଭଙ୍ଗା କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ସେଥିସହିତ ମଧ୍ୟ ଯେଉଁମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି।
ମହାମାରୀର ସାରା ଓଡ଼ିଶା କବଳିତ ଥିଲାବେଳେ ଆଜି ଚଣ୍ଡିଖୋଲ ବଜାରରେ ରାଜରାସ୍ତା ଓହ୍ଲାଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ତାଙ୍କର ସେ କରୋନାକୁ ଭୟ ନ କରି, କରୋନାକୁ ବେଖାତିର କରି ତାଙ୍କର ଦାବି ରଖିଛନ୍ତି। ତାଙ୍କ ଦାବି ପୂରଣ କରିବା ପାଇଁ ସେ ଆଜି ରାଜରାସ୍ତାକୁ ଶହ ଶହ ହଜାର ହଜାର ଲୋକ ଓହ୍ଲାଇଛନ୍ତି। ଏବେ ଆମେ ଦେଖିବା ତାଙ୍କର ପ୍ରତିକ୍ରିୟା କ'ଣ, ସେ କ'ଣ ତାଙ୍କର ଦାବି ରହିଛି। ଯାଜପୁର ବଡ଼ଚଣାରୁ ଜ୍ଞାନେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, କାମିୟାବ ଟିଭି।